ଭାରତୀୟ କ୍ରିକେଟରଙ୍କ ପତ୍ନୀ କରନ୍ତି ଏହି କାମ। କିଏ ପୋଲିସ ତ କିଏ ଓକିଲ ତ ଆଉ କିଏ ଡାକ୍ତର। ସ୍ୱାମୀଙ୍କ ଠାରୁ କିଛି କମ ରୋଜଗାର କରନ୍ତିନି ଏମାନଙ୍କ ସ୍ତ୍ରୀମାନେ। ଭାରତରେ ଅନେକ କ୍ରିକେଟର କ୍ରିକେଟ ଖେଳି ମୋଟା ଅଙ୍କର ରୋଜଗାର କରୁଛନ୍ତି। ହେଲେ ସେମାନଙ୍କ ପତ୍ନୀମାନେ ମଧ୍ୟ ସେମାନଙ୍କ ଠାରୁ କିଛି କମ ନୁହନ୍ତି। କିଏ ଓକିଲ, କିଏ ଡାକ୍ତର ତ କିଏ ପୋଲିସ। କ୍ରିକେଟରଙ୍କ ପତ୍ନୀମାନେ କେଉଁ ସବୁ କାର୍ଯ୍ୟ କରନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମରେ ଦିନେଶ କାର୍ତ୍ତିକ। ଭାରତୀୟ ୱିକେଟ କିପର ଏବଂ ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଜଣେ ସଫଳ କ୍ରିକେଟର ଭାବେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। ବର୍ଷ 2015ରେ ଦୀପିକା ପାଲିକଲକୁ ଦ୍ୱିତୀୟ ବିବାହ କରିଥିଲେ ଦିନେଶ। ତେବେ ଦୀପିକା ଜଣେ ନ୍ୟାସନାଲ ସ୍କ୍ୱାଶ ପ୍ଲେୟର ଅଟନ୍ତି, ଯିଏ ଅନେକ ଥର ଭାରତ ପାଇଁ ଗର୍ବ ଓ ଗୌରବର କାରଣ ସାଜିଛନ୍ତି। ଦ୍ୱିତୀୟରେ ପରବିନ୍ଦର ଅୱାନା। ଏହି ଇଣ୍ଡିଆନ ବୋଲର ଯଦିଓ କ୍ରିକେଟରେ ଅଧିକ ଯୋଗଦାନ ଦେଇପାରିନାହାନ୍ତି, ତଥାପି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେ ଏକ ଜଣାଶୁଣା କ୍ରିକେଟର। 2015ରେ ସଙ୍ଗୀତା କସାନାଙ୍କୁ ବିବାହ କରିଥିଲେ ପରବିନ୍ଦର। ସଙ୍ଗୀତା ଜଣେ ପୋଲିସ ଅଧିକାରୀ ଅଟନ୍ତି। ତୃତୀୟରେ ଇଶାନ୍ତ ଶର୍ମା। ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର 2016ରେ ପ୍ରତିମା ସିଂଙ୍କୁ ବିବାହ କରିଥିଲେ। ପ୍ରତିମା ସିଂ ଜଣେ ବାସ୍କେଟବଲ ପ୍ଲେୟର ଅଟନ୍ତି। ଚତୁର୍ଥରେ ରୁଦ୍ର ପ୍ରତାପ ସିଂ। ଭାରତୀୟ କ୍ରିକେଟ ଟିମ୍ର ଏହି ପୂର୍ବତନ ବୋଲର 2012ରେ ଦିବ୍ୟାଂଶୀ ପୋପତଙ୍କୁ ବିବାହ କରିଥିଲେ। ଦିବ୍ୟାଂଶୀ ଅହମ୍ମଦାବାଦର ଜଣେ ବଡ଼ ଓକିଲ ମନୋଜ ପୋପତଙ୍କ ଝିଅ ଅଟନ୍ତି ଏବଂ ନିଜେ ମଧ୍ୟ ଜଣେ ଓକିଲ ଅଟନ୍ତି। ସୁରେଶ ରୈନାଙ୍କ ପତ୍ନୀ ପ୍ରିୟଙ୍କା ଚୌଧୁରୀ ମେଣ୍ଟାଲ ହେଲ୍ଥ ଏବଂ ଶିଶୁ ମନୋବିଜ୍ଞାନ ସହ ଜଡ଼ିତ କାମ କରନ୍ତି। ସେ ଜଣେ ପ୍ରଫେସନାଲ କାଉନସେଲର ମଧ୍ୟ। ପ୍ରିୟଙ୍କା ରେଡିଓରେ ମେଣ୍ଟାଲ ହେଲ୍ଥ ସମ୍ବନ୍ଧିତ ଏକ ଶୋ ମଧ୍ୟ କରିଛନ୍ତି। ଲାଇମଲାଇଟ୍ରୁ ଦୂରରେ ରହୁଥିବା ପୂର୍ବତନ ଅଧିନାୟକ ରାହୁଲ ଡ୍ରାଭିଡଙ୍କ ପତ୍ନୀ ବିଜେତା ପେଣ୍ଡ୍ରେକର ଜଣେ ମେଡିକାଲ ସର୍ଜନ ଅଟନ୍ତି। ଡ୍ରାଭିଡଙ୍କ ସହ ତାଙ୍କ ପ୍ରେମ ବିବାହ ହୋଇଥିଲା। ବିବାହ ପରେ ମଧ୍ୟ ନିଜ ପ୍ରଫେସନ ଛାଡ଼ି ନାହାନ୍ତି ବିଜେତା। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।